ପାର୍ବଣରେ ରାଜଧାନୀରେ 50 ଲକ୍ଷର ସାଇବର ଲୁଟ୍। ଚଳିତ ମାସ 1ରୁ 25 ଭିତରେ ଲୁଟିଛନ୍ତି ସାଇବର ଠକ। ୟୁପିଆଇ, ୟୋନୋ, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ହୋଇଛି ଲୁଟ୍। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ନିରଦ, ଇଏ ଯେଉଁ ଆମାଉଣ୍ଟ କୁହାଯାଉଛି, ଇଏ ସେତିକି ନା ତାଠାରୁ ବି ବଢ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ମାସ ଶେଷ ହୋଇନି, ମାତ୍ର 25 ଦିନ। 25 ଦିନରେ 50 ଲକ୍ଷ ଲୁଟ ହବା କିଛି ଛୋଟିଆ ଆମାଉଣ୍ଟ ନୁହଁ। ଯେତେ ସଚେତନ କଲେ ମଧ୍ୟ ଆମର ଲୋକମାନେ ସଚେତନ ହେଉନାହାନ୍ତି। ଯେକୌଣସି ଆସିଲା ମୋବାଇଲକୁ ଗୋଟିଏ ମେସେଜ, ସେ ମେସେଜ ଉପରେ କ୍ଲିକ୍ କରୁଛନ୍ତି ଏବଂ ନିଜର ଯୋଉ ରହିଛି, ଯଦି ଆସୁଛି ଓଟିପି, ତାହେଲେ ଓଟିପି ମଧ୍ୟ ସାଇବର ଫ୍ରଡକୁ ଦବାକୁ ପଛଉନାହାନ୍ତି। ୟୁପିଆଇ ମାଧ୍ୟମରେ ଅଧିକ ଫ୍ରଡ ହେଇଥିବା ଯାହା ସାଇବର ଥାନାରୁ ରେକର୍ଡରୁ ଜଣା ପଡିଛି, ୟୁପିଆଇ ରେ ଅଧିକ ଫ୍ରଡ ହେଇଛି ଏବଂ କ୍ରେଡିଟ କାର୍ଡ, ଡେବିଟ କାର୍ଡ ଓ ଏସବିଆଇ ୟୁନୋ, ଏସବିଆଇ ପକ୍ଷରୁ ଯୋଉମାନେ ତାର ଗ୍ରାହକ ଅଛନ୍ତି ସମସ୍ତଙ୍କ ପାଖକୁ ପ୍ରତି ସପ୍ତାହରେ ମେସେଜ ଯାଉଛି ଯେ ଆପଣ କୌଣସି ପ୍ରକାର ଯଦି ଆପଣଙ୍କ ପାଖକୁ ଏସବିଆଇ ସମ୍ପର୍କିତ କୌଣସି ମେସେଜ ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ତାକୁ ବିଶ୍ୱାସକୁ ନିଅନ୍ତୁ ନାହିଁ। ତଥାପି ଲୋକ ଲୋଭରେ ପଡି ତାକୁ ବିଶ୍ୱାସକୁ ନଉଛନ୍ତି ଏବଂ ସେସବୁ ଜିନିଷରେ କ୍ଲିକ୍ କରି ନିଜର ପଇସା ହରାଇବା ପରେ ସାଇବର ଥାନାର ଦ୍ୱାରସ୍ଥ ହେଉଛନ୍ତି। ତେଣୁ ସଚେତନ ଯେତେ କଲେ ମଧ୍ୟ ଲୋକେ ସେଇ ଅସଚେତନ ଅବସ୍ଥାରେ ରହୁଛନ୍ତି ଏବଂ ନିଜର ଅର୍ଥ
ବିଲକୁଲ, କିନ୍ତୁ ଆମେ ବି ଆଜ୍ଞା ନିରଦ, ଯେତେବେଳେ ସାଇବର ଥାନାରେ ଏସବୁ ବାବଦରେ ଅଭିଯୋଗ କରାଯାଇଥାଏ, ଆମେ ବି ଜାଣିଛନ୍ତି, ଏ ବାବଦରେ ଖବର ମଧ୍ୟ ପ୍ରସାରଣ କରିଛନ୍ତି ଯେ ଲୋକ ଟଙ୍କା ଫେରି ପାଇବା ସମ୍ଭବପର ହୁଏ ନାହିଁ। ବହୁତ କମ୍ ଆମାଉଣ୍ଟ, ବହୁତ ହିଁ ସେଟାକୁ ଆମେ ମଧ୍ୟ ଯେତିକି ମାତ୍ରାରେ ଯେତିକି କେସ୍ ରୁଜୁ ହେଉଛି ବା ମାମଲା ରୁଜୁ ହେଉଛି, ସେ ଅନୁସାରେ କିଛି ନୁହେଁ ବୋଲି କହିବା। ତାହେଲେ ୟାର ସମାଧାନ କ'ଣ ହେଇପାରିବ? ଧରା ଯିବା ଅଲଗା କଥା, କେମିତି ଫ୍ରଡ୍ ହେଲା ସେ ତ ଜଣା ପଡ଼ିଯାଉଛି, କିନ୍ତୁ ଲୋକ ଟଙ୍କା ଆଉ ଫେରସ୍ତ ପାଇପାରୁନାହାନ୍ତି।
ଦେଖନ୍ତୁ, ପୋଲିସ ଯେତିକି ଆଗକୁ ଯାଉଛି ତାର ଆଉ ଦୁଇ ପାଦ ଆଗରେ ରହୁଛନ୍ତି ଫ୍ରଡ ମାନେ। ଯଦି କୌଣସି ଜାଗାରେ ଫ୍ରଡ ହଉଛି, ତାହେଲେ ଅଧଘଣ୍ଟା ଭିତରେ ଗୋଲ୍ଡେନ ପିରିୟଡରେ ଖବର ଦବା ପାଇଁ ପୋଲିସ ଷ୍ଟେସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏକଥା କେବଳ ପୋଲିସ ଷ୍ଟେସନ ନୁହଁ, ନିଜେ ଡିଜି ମଧ୍ୟ ଏ ସୂଚନା ଦେଇଛନ୍ତି, ଯାହା ଗଣମାଧ୍ୟମରେ ପ୍ରସାରଣ ହେଇଛି। କିନ୍ତୁ ଲୋକମାନେ ପଇସା ଚାଲିଗଲା ପରେ ମୁଖ ଲଜ୍ଜାରେ କିଛି ଲୋକ ଥାନାକୁ ଆସୁନାହାନ୍ତି, ଆଉ ଯୋଉମାନେ ଆସୁଛନ୍ତି ସମୟ ବହୁତ ଗଡି ଯାଉଛି। ସେଇ ସମୟ ଭିତରେ ଗୋଟିଏ ବ୍ୟାଙ୍କକୁ ଫ୍ରଡ କରିଥିବା ଯୋଉ ସାଇବର ଠକମାନେ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ସେ ଟଙ୍କାକୁ ଟ୍ରାନ୍ସଫର କରିଦଉଛନ୍ତି। ଗୋଟିଏ ଘଣ୍ଟା ଭିତରେ ଗୋଟିଏ ସାଇବର ଫ୍ରଡ ହେଇଥିବା ଟଙ୍କା 8ଟି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହଉଛି, ଯାହା ଫଳରେ ସେ ଟଙ୍କାକୁ ରିଟର୍ନ ଆଣିବାରେ ସାଇବର ପୋଲିସ ଠାରୁ ଆରମ୍ଭ କରି ଯେକୌଣସି ସଂସ୍ଥା ସକ୍ଷମ ହେଉନାହାନ୍ତି।
ଆଜ୍ଞା ନିରଦ, ଯାହା ଆପଣ କହୁଛନ୍ତି, ସଚେତନତା ହୁଏତ କିଛି ମାତ୍ରାରେ ପୁରା ଘଟଣାକୁ ରୋକିପାରେ, କିନ୍ତୁ 25 ଦିନରେ 50 ଲକ୍ଷ ଲୁଟ୍ କମ୍ କଥା ନୁହେଁ। ଆହୁରି ବି ଯେହେତୁ ଏଇ 25 ଦିନର ହିଁ ବର୍ତ୍ତମାନ ଆମାଉଣ୍ଟ ସାମ୍ନାକୁ ଆସୁଛି, ଇଏ ସଂଖ୍ୟା ଆଗକୁ ବି ଆହୁରି ବଢ଼ିପାରେ। କେବଳ ଆଉ କେବଳ ହିଁ ସଚେତନତା ହିଁ ହୁଏତ ଲୋକମାନଙ୍କୁ ଏ ପ୍ରକାର ଠକାମିରୁ ଦୂରେଇ ରଖିପାରିବ।